ତ ଗାଇସ୍, ଫାଇନାଲି ଠୁଙ୍ଗାପୁରୀ ଆସିଗଲା। ଠୁଙ୍ଗା ସାଥିରେ କ'ଣ ବୁଟ ତରକାରୀ ଆଉ ତା ସାଇଡ଼ରେ ଖଟା କିଛି ଦେଇଛନ୍ତି, ତରକାରୀ ଆଉ ଚଟଣି ଲଗେଇକିରି। ତ ଗାଇସ୍, ବହୁତ ବୁଲାବୁଲି ହେଇଗଲା। ଏବେ ମୁଁ ଟିକେ ଖାଇବାକୁ ଆସିଛି। ଗୋଟେ ନ୍ୟୁ ଆଇଟମ୍ ଏଠି ଦେଖିଲି। ଏଇଟା ହେଲା ପନିର ଟିକ୍କା ଆଉ ମସରୁମ୍ ଟିକ୍କା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏ ଭାଇ, ପନିର ଟିକ୍କା ପ୍ରାଇସ୍ ହେଉଛି 20, ମସରୁମ୍ ଟିକ୍କା ପ୍ରାଇସ୍ ହେଉଛି 20। ଆଉ ଗାଇସ୍, ଦେଖନ୍ତୁ, ଇନଷ୍ଟାରୁ ଭିଡ଼ିଓ ଦେଖି ପିଲାମାନେ ମାନେ କାଗଜ ଫୋପଡ଼ା ଫୋପଡ଼ି ହୁଅନ୍ତି, କେତେ କୁଲ୍ ଲାଗୁଛି, ମାନେ ଅଲଗା ପ୍ରକାର ମଜା କରୁଛନ୍ତି। ତ ଗାଇସ୍, ରେଡି, ପୁରା କଷ ଲାଗୁଛି। କୋଲ୍ଡ ଡ୍ରିଙ୍କ ଉପରେ ପୁଣି ଧୂଆଁ ଉଡୁଛି, ମାନେ ପୁରା ବୋବାଲ ଲାଗୁଛି। ମାନେ ଦେଖ, ପୁରା ଡିଜାଇନ ଦେଖ କି ଭଳିଆ, ପୁରା ଟେଷ୍ଟ ବି ସେଇଭଳିଆ ଅଛି। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ନମସ୍ତେ। ବର୍ତ୍ତମାନ ଗାଇସ୍, ଅବି ଆମେ ଯିବା କୋଣାର୍କ ଫେଷ୍ଟିଭାଲରେ ବହୁତ ସାରା ମଜା କରିବା, ଜାଳିଦେବା ମାର୍କେଟକୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହ। ତ ଗାଇସ୍, ବର୍ତ୍ତମାନ ଘରୁ ବାହାରିଲୁ। ଅବିକା ବସ୍ ଆସିବ। ବସ୍ ଆସିଲେ ଆମେ ଯିବା କୋଉଠିକି? କୋଉଠିକି?
କୋଣାର୍କ ଫେଷ୍ଟିଭାଲ।
ଫେଷ୍ଟିଭାଲ କୋଉଠି?
କୋଣାର୍କ ଫେଷ୍ଟିଭାଲ।
ତ ଗାଇସ୍, ଫାଇନାଲି ବସ୍ରେ ବସିଗଲି। ବସ୍ରେ ବସିକିନା ଏବେ ପନିମାଳ ଯାଏ ଯିବା ଆଉ ପନିମାଳରୁ ଚାରଛକ ଯାଏ ଯିବା ବସ୍ ଧରିକିନା। ଗାଇସ୍, ଏବେ ବର୍ତ୍ତମାନ ପନିମାଳରେ। ତ ଗାଇସ୍, ବସ୍କୁ ବହୁତ ସମୟ ୱେଟ୍ କରି କରି ବସ୍ ଆସିଲା ନାହିଁ। ସେଥିପାଇଁ ମୁଁ କ'ଣ କଲି, ଅଟୋ ଗୋଟେ ଥିଲା, ଅଟୋରେ ବସିକିନା ଯାଉଛି ଚାରଛକ ଯାଏ। ଆଉ ଚାରଛକରୁ କ'ଣ ବସ୍ ଫସ୍ ଧରିକିରି ଗୋପ ଯାଏ ଯିବା କି କ'ଣ ହେବ, ଆଗରେ ଆଗକୁ ଜଣାପଡ଼ିବ। ତ ଗାଇସ୍, କଷ୍ଟେ ମଷ୍ଟେ ମୁଁ ଅଟୋରେ ଆସିଲି ଭାରି ଚାରଛକ। ଆଉ ଚାରଛକରୁ ବସ୍ କାହିଁ କେତେବେଳେ ଅଧଘଣ୍ଟା ଘଣ୍ଟାଏ ପରେ ଲେଟ୍ ହେବ ବୋଲି କହୁଛନ୍ତି। କେମିତି କ'ଣ କରି ବସ୍ ଆସିବ, ବସ୍ରେ ଯିବା, ନହେଲେ କ'ଣ କରି ଅଟୋ ଫଟୋ ଦେଖିଲେ ଯିବା। କ'ଣ କରିବା ଏବେ ଦେଖିବା। ତ ଗାଇସ୍, ମୋ ଭାଗ୍ୟ ଏତେ ଭଲ, ଗୋଟେ ଚାରଛକରୁ ଗୋଟେ ଭାଇ ଗୋପ ଯାଉଥିଲେ। ମୁଁ ତାଙ୍କୁ ଫାଷ୍ଟ ଥର କହିଲି, ଭାଇ, ମୋତେ ଗୋପରେ ଛାଡ଼ିଦେବ କି, ଗୋପ ଠେଇ ଯାଉଛ? ସେ ଭାଇ କହିଲେ, ଆସ ବସ। ତାଙ୍କ ସହିତ ବସି ଏବେ ଗୋପକୁ ଯାଉଛି। ଗୋପରେ ପୁଣି ବସ୍ ଧରିକିନା କୋଣାର୍କ ଯାଏ ଯିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗୁଛି, please like, share and subscribe କରିଦେବେ। ତ ଗାଇସ୍, ବର୍ତ୍ତମାନ ଏବେ ଗୋପରେ ଅବିକା ବସ୍ ଆଉ ଗୋଟେ ପଳେଇଲା। ସେ ବସ୍ରେ ବସିଲିନି, କାହିଁକିନା ସେ ବସ୍ରେ ପୁରା ଗହଳି ଥିଲା। ସେଥିପାଇଁ ଆଉ ଗୋଟେ ବସ୍ ପାଇଁ ୱେଟ୍ କରୁଛି। ଆଉ ଗୋଟେ ବସ୍ ଆସିଲେ ଡାଇରେକ୍ଟ କୋଣାର୍କ। କୋଣାର୍କରେ ଟିକେ ବୁଲାବୁଲି କରିବା, ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। ତ ଗାଇସ୍, ଫାଇନାଲି ପହଞ୍ଚିଗଲି କୋଣାର୍କ ଫେଷ୍ଟିଭାଲ। ଅବିକା ଭିତରୁ ଯିବା। ଭିତରୁ ଯାଇନି ଏବେ। ମୀନା ବଜାର କେଉଁଠି ଅଛି ସେ ଖୋଜିକିରି ଭିତରୁ ଯିବା, ତାପରେ ବୁଲି ବୁଲି ଦେଖେଇବା କ'ଣ କ'ଣ ଅଛି ସେଇଠି। ତ ଗାଇସ୍, ଏବେ ହେଲିପ୍ୟାଡ୍ ପଡ଼ିଆକୁ ଯିବା। ହେଲିପ୍ୟାଡ୍ ପଡ଼ିଆକୁ ଯାଇକିରି ଖୋଜିବା। ମୋ ଭାଇ ଦୋକାନ କରିଛନ୍ତି ସେଇଠି। ସେଇଠି ଖୋଜିବା, ଦେଖିବା ମିଳୁଛନ୍ତି କି ନାହିଁ। ଓ ମାଇ ଗଡ୍, ଦେଖ ଭାଇ ମାନେ କେତେ ଲୋକ, କେତେ ଲୋକ ଏଇଠି ଆସିଛନ୍ତି। ମାନେ ପୁରା ଭିଡ଼। ମାନେ ଆଉ ଟିକେ ପରେ ଆହୁରି ବି ଲୋକ ଗୁଡ଼ାଏ ଆସିଯିବେ। ମାନେ ପୁରା ମାନେ ବାଟ ଚାଲି ହବନି ଆଉ।
ଆସନ୍ତୁ ଭାଇ, ଆମ ଏ କାଉଣ୍ଟରକୁ ଆସନ୍ତୁ ଭାଇ। Fancy food corner, fancy food corner.
ତ ଗାଇସ୍, ଦେଖନ୍ତୁ ଯାତ୍ରା ଦୁର୍ଗା ମନ୍ଦିର। ଏଠି ଯାତ୍ରା ଦୁର୍ଗା ମନ୍ଦିର, ସେଠି ବିଶ୍ୱ ଦରବାର। ବିଶ୍ୱ ଦରବାର ଆଡ଼ୁ ବି ଟିକେ ବୁଲେଇ ନେଇଯିବା। ତ ଗାଇସ୍, ଏଠି ଯାତ୍ରା ଦୁର୍ଗା ମନ୍ଦିର, ସେଠି ବିଶ୍ୱ ଦରବାର। ବିଶ୍ୱ ଦରବାର ଆଡ଼େ ଟିକେ ବୁଲେଇ ନେଇଯିବା। ଏଇଟା ଦେଖନ୍ତୁ, ଏଇଟା ଯାତ୍ରା ବିଶ୍ୱ ଦରବାର। ବହୁତ ସାରା ଯାତ୍ରା ଅଛି ଏଠି। ଯାତ୍ରା କିଏ ଦେଖିବା, ଆମେ ଯାତ୍ରା ଦେଖିବାନି। ତ ଭାଇମାନେ ଦେଖ, ରାମଦୋଳି ଠି କେତେ ଭିଡ଼, ଏତେ ଭିଡ଼ କାହିଁକି ନା ଏଠି କେବଳ ଗୋଟାଏ ରାମଦୋଳି ଅଛି। କାହିଁକି ନା ଦୁଇ ତିନିଟା ରାମଦୋଳି ଥିଲେ ଅଳ୍ପ ଭିଡ଼ ଥାନ୍ତା। ଏଠି ଦେଖ କେତେ ଭିଡ଼। ଏଠି ହେଲା କ'ଣ, ଏଇଟା କ'ଣ ଟୋରା ଟୋରା ନା କ'ଣ? ଏଇଟା ଛୋଟ ଛୁଆ ଖେଳନ୍ତି, ମୁଁ ଜାଣିନି। କିନ୍ତୁ ଦେଖ କେତେ ଲୋକ। ତ ଦେଖନ୍ତୁ ଭାଇମାନେ, ଏଇଟା ହେଲା ଟିକେଟ୍ କାଉଣ୍ଟର। ମୋତେ ବି ଇଚ୍ଛା ହେଲେ ରାମଦୋଳିରେ ବସିବାକୁ। ମୁଁ ମୋ ଜୀବନରେ କେବେ ରାମଦୋଳିରେ ବସିନି। ଆଜି ଭାବୁଛି ଟ୍ରାଏ କରିବା, କାହିଁକିନା ମୁଁ ବସିନି ନା, ମୋତେ ଡର ଲାଗେ। କାହିଁକିନା ଯଦି ମାନେ ଉଞ୍ଚା ଯିବ ନା, ମୋତେ ସେଇ ଯୋଗୁଁ ଡର ଲାଗେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ରାମଦୋଳିରେ ବସିବାକୁ ଯାଉଛି। ତ ଗାଇସ୍, ଲାଇନ୍ରେ ଲାଗିଯାଇଛି। ତ ଗାଇସ୍, ଦେଖନ୍ତୁ, ଇନଷ୍ଟାରୁ ଭିଡ଼ିଓ ଦେଖି ପିଲାମାନେ ମାନେ କାଗଜ ଫୋପଡ଼ା ଫୋପଡ଼ି ହୁଅନ୍ତି, କେତେ କୁଲ୍ ଲାଗୁଛି। ମାନେ ଅଲଗା ପ୍ରକାର ମଜା କରୁଛନ୍ତି ଏମାନେ। ଆଉ ମାନେ ଦେଖ କେତେ କେତେ ପରିମାଣରେ ସେ ବ୍ୟାଗରେ ଫୁଲ୍ କରିକିରି କାଗଜ ଆଣିଛନ୍ତି। ଦେଖ କେତେ ମାନେ ଖାସ୍ ଲାଗୁଛି। ଦେଖ, ଉଞ୍ଚାରେ ଉଡ଼ଉଛନ୍ତି, ଦେଖ ଟିକେ ଭଲସେ। ଏଥର ନେକ୍ସଟ ଟାଇମ୍ ମୋତେ ବି ମଜା କରିବାକୁ ପଡ଼ିବ ଆଉ ମାନେ ଗୋଟେ ଅଲଗା ପ୍ରକାର ମଜା କରିବା। ତ ଗାଇଜ୍, ଫାଇନାଲି ମୁଁ ଲାଇନରେ ଲାଗିଯାଇଛି ରାମଦୋଳିର। ତ ମୋତେ ଏବେ ବହୁତ ଡର ଲାଗୁଛି, କାହିଁକି ନା ମୁଁ ଜୀବନ ଫାର୍ଷ୍ଟ ଟାଇମ୍ ବଉଛି ଏଥିରେ। ଦେଖିବା କ'ଣ ହେଉଛି। ଦେଖ, ସାଇଡ଼୍ରେ ପିଲାମାନେ ପୁରା ମଜା କରୁଛନ୍ତି, ଏନ୍ଜୟ। ଆଉ ଏବେ ଆମେ ଟିକେ ଉଞ୍ଚାରେ ଆକାଶରେ ଉଡ଼ିବା, ଦେଖିବା କ'ଣ ହେଉଛି। ଏବେ ମୋ ଛାତି ଖାଲି ଥରୁଛି। ତ ହ୍ୟାଲୋ ଗାଇଜ୍, ବସି ଯାଇଛି ସିନା। ଏଇ ଟାଇମ୍ରେ ଭିଡ଼ିଓ। ତ ଗାଇସ୍, ସାହସ କରି ସିନା ପଳେଇଲି ରାମଦୋଳିକୁ, କିନ୍ତୁ ମୋତେ ଏତେ ଜୋର ସେ ବୁଲୁଥିଲା, ମାନେ ମୁଁ ପୁରା ଡରି ଯାଇଥିଲି। ଯେମିତି ଉପରୁ ତଳୁ ଉପରୁ ତଳୁ, ମାନେ ଯେତେବେଳେ ଖସଉଥିଲା ମୋତେ ଲାଗିଲା ମୁଁ ଆଉ ନାହିଁ। ମୋ ଆତ୍ମା ଖାଲି ବାହାରୁ ଯାଉଥିଲା, ପୁଣି ଭିତରକୁ ପଶି ଯାଉଥିଲା, ବାହାରୁ ଯାଉଥିଲା, ପୁଣି ଭିତରକୁ ପଶି ଯାଉଥିଲା। ଏତେ ଖତରନାକ, ଏତେ ଖତରନାକ। ମୁଁ ଭାଇମାନେ ପୁରା ରିକମେଣ୍ଡିଂ କରିବି, ମାନେ ଏ ରାମଦୋଳିକୁ ଆଭଏଡ଼ କର। ତ ଗାଇସ୍, ବହୁତ ବୁଲାବୁଲି ହେଇଗଲା। ଏବେ ମୁଁ ଟିକେ ଖାଇବାକୁ ଆସିଛି। ଗୋଟେ ନ୍ୟୁ ଆଇଟମ୍ ଏଠି ଦେଖିଲି। ଏଇଟା ହେଲା ପନିର ଟିକ୍କା ଆଉ ମସରୁମ୍ ଟିକ୍କା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏ ଭାଇ, ପନିର ଟିକ୍କା ପ୍ରାଇସ୍ ହେଉଛି 20, ମସରୁମ୍ ଟିକ୍କା ପ୍ରାଇସ୍ ହେଉଛି 20, ଆଉ ରହୁଛି ପନିର ଆଉ ମସରୁମ୍ ମିକ୍ସଟା, ସେଇଟା ହେଉଛି 30। ଦେଖିବା ଭାଇ କେମିତି କ'ଣ ବନାଉଛନ୍ତି। ଭଲ ତ ମସଲା ମସଲି ପକେଇ ତେଲରେ ଛାଣୁଛନ୍ତି। ଦେଖିବା କ'ଣ ହେଉଛି, ଖାଇକିରି ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ଦେଖିବା, ଭାଇ ବ୍ରେଡ଼ କ୍ରମ୍ରେ ପକେଇଲେ, ତେଲରେ ପକେଇଲେ।
ରେଟ୍ ରହୁଛି?
ପନିରଟା ରହୁଛି 20 ଟଙ୍କା, ଛତୁଟା 20 ଟଙ୍କା।
ପନିର 20, ଛତୁ 20, ଆଉ ମିକ୍ସ?
ମିକ୍ସ 30 ଟଙ୍କା।
ମିକ୍ସ 30। ହଉ, ତାହେଲେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ
ଦେଖନ୍ତୁ, ଆମ ମସରୁମ୍ ଷ୍ଟିକ୍ ପୁରା ରେଡ଼ି।
ଭଲ ହେଇଥିଲା।
ହଁ, ତ ଗାଇସ୍, ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ନାଇଁ ଲାଜବାବ। ତ ଗାଇସ୍, ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ନନଭେଜ ଭଳିଆ ଲାଗୁଛି ଆଉ।
ତ ଗାଇସ୍, ଖାଇବାଟା ସରିଗଲା, ଏବେ ବାକି ରହିଗଲା ପିଇବାଟା। ଏବେ ମୁଁ ଖୋଜି ଖୋଜି ଦେଖିଲି ଗୋଟେ ଭଲ ଏକ୍ସପେନ୍ସିଭ୍, ଭଲ କେଉଁଠି ଥଣ୍ଡା ଫଣ୍ଡା ମିଳିବ। ଦେଖିବା, ଏଇଠି ଟିକେ ଭଲ ଏକ୍ସପେନ୍ସିଭ୍ ଭଳିଆ ଲାଗୁଛି, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଭାଇ ପୁରା ପୁଦିନା ପତ୍ର ପକେଇ ପୁରା ରେଡ଼ି ଆଉ ପୁରା। ଇଏ କ'ଣ, ଇଏ ସୋଡ଼ା ଫୋଡ଼ା କ'ଣ ପକେଇଲେ ଭାଇ, କ'ଣ କଲର୍ କ'ଣ ମୁଁ ଜାଣିନି ଏଗୁଡ଼ା କ'ଣ, କିନ୍ତୁ ଦେଖିବା, ଟ୍ରାଏ କରିବା। ମୋତେ ତ ଲାଗୁଛି ଭଲ ଲାଗିବ। ତ ଭାଇ ଏବେ ସ୍ପ୍ରାଇଟ୍ ପୁରେଇଲେ ତା ଦେହରେ, ସ୍ପ୍ରାଇଟ୍, ତାପରେ ପୁଦିନା ପତ୍ର ଆଉ କ'ଣ ସୋଡ଼ା କ'ଣ ପକେଇଲେ। ତ ଗାଇସ୍, ରେଡ଼ି, ପୁରା କଷ ଲାଗୁଛି। କୋଲ୍ଡ ଡ୍ରିଙ୍କ ଉପରେ ପୁଣି ଧୂଆଁ ଉଡ଼ୁଛି, ମାନେ ପୁରା ବୋବାଲ ଲାଗୁଛି। ମାନେ ଦେଖ, ପୁରା ଡିଜାଇନ୍ ଦେଖ କି ଭଳିଆ, ପୁରା ଟେଷ୍ଟ ବି ସେଇଭଳିଆ ଅଛି। ଟେଷ୍ଟଟା ଟିକେ ଆଭରେଜ୍ ଭଳିଆ ଅଛି, ସେଇ ଥଣ୍ଡା ତ କୋଲ୍ଡ ଡ୍ରିଙ୍କ ଭଳିଆ ତ। ଆଉ ଟ୍ରାଏ କରିବା, ଭଲ ଲାଗୁଛି ତଥାପି। ଆର ପ୍ରାଇସ୍ ହେଲା 40। ଦେଖନ୍ତୁ କେତେ ବଡ଼ ବଡ଼ ଠୁଙ୍ଗାପୁରୀ। ଠୁଙ୍ଗାପୁରୀ ଖାଇବାକୁ ଇଚ୍ଛା ହେଉଛି, ଟ୍ରାଏ କରିବା ତ, କିନ୍ତୁ ଏବେ ନୁହଁ, ଏବେ ମୋ ପେଟ ପୁରା ଫୁଲ୍। ଆଉ କିଛି ଅଧଘଣ୍ଟା ବୁଲିକିରି ଆସିଲା ପରେ ଠୁଙ୍ଗାପୁରୀକୁ ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି। ଦେଖ କେମିତି କ'ଣ ପୁରା ବାଡ଼ିଆ ହେଇକିରି ତେଲରେ ଫୋପାଡ଼ା ହେଉଛି, ଦେଖ। ୱାହ, ନାଇସ୍। ଆଉ କ'ଣ ନୂଆ ନୂଆ ଜିନିଷ ଅଛି ଦେଖିବା। ଦେଖ ଏଇଠି ଯାହା ଯାହା ସେଇଆ ଚାଉମିନ, ଏଗ ରୋଲ୍ ଆଉ ସେଇ ସବୁ ଜିନିଷ, ସେଇ ପୁରୁଣା ଜିନିଷ, କିଛି ନୂଆ ତ ଦେଖିବାକୁ ମିଳୁନି ବେଶୀ।
ଗାଈ, ଯାତ୍ରା ଦୁର୍ଗା ମନ୍ଦିର ଭିତରୁ ଟିକେ ପ୍ରବେଶ କରିବା।
ଧୀରେ ଧୀରେ ଦେଖିବା ଭିତର ମାହୋଲ କେମିତି କ'ଣ। ଯାତ୍ରା ହବ, ଷ୍ଟାର୍ଟ ହବ 9ଟା 10ଟା ବେଳ ଆଡ଼କୁ ଯାତ୍ରା। ଦୁର୍ଗା ମନ୍ଦିର କେମିତି କ'ଣ ଦେଖିବା।
ତ ଗାଇସ୍, ପୁରା ଚେୟାର ଫେୟାର ପଡ଼ି ପୁରା ଝାଲା ମାଲା ପୁରା। ଏବେ ପୁରା 10ଟାରେ ଷ୍ଟାର୍ଟ ହବ ଯାତ୍ରା, 10ଟା କି 11ଟାରେ। ଆସିବା, ଦେଖିବା, ଟ୍ରାଏ କରିବା, ଯାତ୍ରା ତ ଦେଖିବା।
ଭାଇମାନେ, ମୋ ମନ ଭାରି ଦୁଃଖ, କାହିଁକି ନା ମୁଁ ନନଭେଜ୍ କିଛି ଖାଇପାରିବିନି କି ଖାଇବିନି, କାହିଁକି ନା ଆମର ଅଣସୁଧିଆ। ଏଇ ଟାଇମ୍ରେ ଦେଖୁଛ ଅଣସୁଧିଆ ଆମର, ସେଥିପାଇଁ ନନଭେଜ୍ କିଛି ଖାଇହେବନି। ମୋ ଆଖି ଆଗରେ ପୁରୀ, ଚିକେନ୍, ସବୁ ଭେରାଇଟି ଭେରାଇଟି ଷ୍ଟାଇଲିଶ ଷ୍ଟାଇଲିଶ non veg ଜିନିଷ ଥୁଆ ହେଇଛି, କିନ୍ତୁ ମୁଁ ଖାଇପାରୁନି। କ'ଣ କରିବ ଭାଇ କହୁନ?
ତ ଗାଇସ୍, ଠୁଙ୍ଗାପୁରୀ ଖାଇବା ପାଇଁ ଆସିଛି। ଦେଖନ୍ତୁ, ପୁରା କୁପନ୍ ଗୋଟେ ଟିକେଟ୍ କରିବା ପଇଲା ଠୁଙ୍ଗାପୁରୀ ଖାଇବା ପାଇଁ। ଠୁଙ୍ଗାପୁରୀ ପ୍ରାଇସ୍ ହେଲା 60 ଟଙ୍କା। ତ ଗାଇସ୍, ଫାଇନାଲି ଠୁଙ୍ଗାପୁରୀ ଆସିଗଲା। ଠୁଙ୍ଗା ସାଥିରେ କ'ଣ ବୁଟ ତରକାରୀ ଆଉ ତା ସାଇଡ଼୍ରେ ଖଟା କିଛି ଦେଇଛନ୍ତି। ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା। ଠୁଙ୍ଗା ସାଥିରେ ତରକାରୀ ଆଉ ଚଟଣି ଲଗେଇକିରି ଟେଷ୍ଟ ସେଇଭଳିଆ ଅଛି, ମିଡ଼ିୟମ୍ ଯେମିତି ଲାଗେ ଠୁଙ୍ଗାପୁରୀ, ଏତେ ବି ଖାସ୍ ନାହିଁ। ମୋତେ ଆଭରେଜ୍ ଲାଗିଲା ଟେଷ୍ଟ ଆଉ। ତ ଗାଇସ୍, ଏଟା ନୂଆ ଦେଖିବାକୁ ମିଳିଲା। ଏଠି ସବୁ ଭେରାଇଟି ଭେରାଇଟି ଫୁଡ଼୍ ଅଛି, ବହୁତ ବହୁତ ବଢ଼ିଆ ଆଇଟମ୍ ଅଛି, ଯେମିତିକି ପିଜ୍ଜା, ବର୍ଗର, ଚିଲି ଚିକେନ୍ ଆଉ egg roll, pasta, pizza, burger ସବୁ କିଛି ଏଠି ଆଭେଲେବଲ୍, ବିରିୟାନୀ ବି।
ଭାଇମାନେ, ମୀନା ବଜାର ବୁଲି ସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ବିଚ୍କୁ। ବନା ହେଇଛି, କ'ଣ କ'ଣ ଦେଖାଯିବ ଦେଖିବା, କ'ଣ କେମିତି କ'ଣ। ଏବେ ମୁଁ ଚାଲି ଚାଲି ବର୍ତ୍ତମାନ ଯାଉଛି, ଗାଡ଼ି ଫାଡ଼ି ବର୍ତ୍ତମାନ କିଛି ନାହିଁ। ଏବେ ଚାଲି ଚାଲି ଯାଉଛି, ଦେଖିବା କ'ଣ ହେଉଛି। ନାଇଟ୍ ଡ୍ରାଇଭ୍ ଚାଲିଛି ଏବେ। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ମୋ ଆଗରେ ବିଚ୍। ଯଦି କୋଣାର୍କ ଆସିବ, ଯଦି ବିଚ୍କୁ ନ ଆସିବ ଲାଭ କ'ଣ କୋଣାର୍କ ଆସିବା? ସେଥିପାଇଁ ବିଚ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯିବା ଆମେ ବିଚ୍କୁ। ସରି, ପବ୍ଲିକ ଆଗରେ ଟିକେ ଅଧିକ ଚିଲେଇ ହେଉନି, କାହିଁକିନା ଲାଜ ଟିକେ ଅଛି ନା ନାଇଁ। ଏଣ୍ଟର କଲେ ଆମେ ବିଚ୍ ଗେଟ୍ ଦେଖ। ବ୍ୟୁଟିଫୁଲ୍ ହେଇଛି। ଏଠି ଫଟୋ ସୁଟ୍ ହେଉଛି। ମୁଁ ଫଟୋ ସୁଟ୍ କରିଥାନ୍ତି, କିନ୍ତୁ କ୍ୟାମେରା ଧରିବାକୁ ପିଲା କେହି ନାହାନ୍ତି। ସରି, ଫଟୋ ସୁଟ୍ କରିହେବନି। ଏଠି ଦେଖନ୍ତୁ, ବୋର୍ଡ଼ ମରା ହେଇଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଫେଷ୍ଟିଭାଲ। ଦେଖନ୍ତୁ, ବାଲିରେ ତିଆରି ହେଇଛି। କ୍ରିକେଟ ଲେଖା ହେଇଛି।
ତ ଗାଇସ୍ ଦେଖନ୍ତୁ, ଏଠି କ'ଣ ଭାଇ, ଏ ଚିତ୍ର ଆଙ୍କିଛନ୍ତି କିଛି ଜଣା ପଡୁନି, ବୁଝା ପଡୁନି। ଏଇଟା ଦେଖ, ଏଇଟା ଏଇପଟେ ପୁରା ଲାଇନ୍ ଦେଇକି ପୁରା ସିଧା ଯାଇଛି।
ଗାଇସ୍, ଇଏ ଯୋଉ ବାଲି ଗରାକ ବହୁତ ଆଗକୁ, ମାନେ ଆଗକୁ ପୁରା ଅଛି, ମାଡ଼ି ମାଡ଼ି ଯାଇଛି ଏ ବାଲି ଗରାକ। ଏ ବାଲି ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ ସବୁ ଦିଆହେଇଛି।
ତ ଗାଇସ୍, ବହୁତ ବାଟ ବୁଲି ସାରିଲା ପରେ ଆମକୁ ଗୋଟେ ବଢ଼ିଆ ଗୋଟେ ଜିନିଷ ଦେଖିବାକୁ ମିଳିଛି, ଗୋଟେ ବଢ଼ିଆ ଡଙ୍ଗା। ଡଙ୍ଗା ମାନେ ବୋଟ୍। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଯିବା ବିଚ୍କୁ। ବହୁତ ହେଇଗଲା। ଆଗରେ କ'ଣ ଗୋଟେ LED ଲାଗିଛି, ଆମେ ଟିକେ ଦେଖିଦେଇ ଆସିବା।
ଦେଖନ୍ତୁ, ଏଇ ଯୋଉ ଟେବୁଲ ଫେବୁଲ ପଡ଼ିଛି, ଏଟା ମୁଁ ଜାଣିନି ଏଟା ପବ୍ଲିକଙ୍କ ପାଇଁ କି ସେ କିଛି ମାନେ VIP ଲୋକଙ୍କ ପାଇଁ, କିନ୍ତୁ ତା ଭିତରୁ ଯିବାନି ଥର। ଏଇଟା ଦେଖ, LED ଲାଗିଛି।
ଭାଇମାନେ, ଏବେ ଆମେ ବିଚ୍ରେ ପହଞ୍ଚିଲୁ। ଏବେ ଦେଖାଯାଉନି ଭଲସେ, ଅନ୍ଧାର। ତଥାପି ମୁଁ ଦେଖିବାକୁ ଟ୍ରାଏ କରୁଛି, କିନ୍ତୁ ଭଲ ଭ୍ୟୁ ଆଉଛି। କିନ୍ତୁ ଦିନରେ ଆସିଥିଲେ ଦେଖାଯାଇଥାନ୍ତା, ସରି ସେଥିପାଇଁ। କିନ୍ତୁ ରାତିରେ ବି ଚେଷ୍ଟା କରୁଛି ଦେଖିବା ପାଇଁ।
ବହୁତ ବାଟ, ବହୁତ ବାଟ ମୁଁ ଚାଲିଲିଣି ବି, ଅଟୋରେ ଆସିଲିଣି, ବହୁତ ଦୁନିଆ ବୁଲା ହେଇଗଲା ଆଜି। ପବ୍ଲିକଙ୍କ ମଝିରେ କିଛି କହି ହେଉନି, ସେଥିପାଇଁ କ୍ଷମା କରିଦେବେ, କାହିଁକିନା ପବ୍ଲିକ ଅଛନ୍ତି, ଟିକେ ଶୁଗିବନି ବି, ଆଟଲିଷ୍ଟ କହିଲେ ବି ଶୁଗିବନି। ସେଥିପାଇଁ ମୁଁ ଘରୁ ଗଲେ ଏଡ଼ିଟିଂ କରିକିରି, ଭଏସ୍ ଆଡ଼୍ କରିକିରି ପୁରା ଭ୍ଲଗ୍ ଭଳିଆ ଏଡ଼ିଟିଂ କରିଦେବି। ଅବିକା ବର୍ତ୍ତମାନ ଆମେ ଦେଖିବା ଓ ସମୁଦ୍ର। ବହୁତ ଦେଖନ୍ତୁ କେମିତିଆ ଖତରନାକ ଲହରୀ ଆଉଛି। ମୋବାଇଲ ଏତେ ବି ଜଣାପଡ଼ୁନି, କିନ୍ତୁ ରିଅଲ୍ ଆଖିରେ ଦେଖିଲେ ଗୋଟେ ଅଲଗା ଟାଇପ୍ର, ମାନେ ଯେମିତି ଡର ମାଡ଼େ, ଯେମିତି ଗୋଟେ ବନ୍ୟା ଆସିବ, ସୁନାମି ଆସିବ। ଦେଖ ପାଣି କେତେ ଯାଏ ଆଉଛି। ବହୁତ ସାରା ଲୋକ ଏନ୍ଜୟ କରନ୍ତି। ଏବେ ଲୋକ ବହୁତ କମିଗଲେଣି, ନହେଲେ ଆଉ ଟିକେ ପରେ ଆସିଥାନ୍ତି, ଆଉ ଟିକେ ପରେ ଯଦି ଦିନ ବେଳା ଆସିଥାନ୍ତି ଲୋକ ବହୁତ ହେଇଥାନ୍ତେ। ଦେଖନ୍ତୁ, ବିଚ୍ରେ ବୁଲାବୁଲି ସରିଗଲା, ଏବେ ଆମେ ମୀନା ବଜାର ଯାଇ ଯିବା। ଚାଲ ମୀନା ବଜାର ଯାଇ ଯିବା। ଏବେ 4 କିଲୋମିଟର ମୋତେ ଚାଲିବାର ଅଛି କି ଯଦି ଅଟୋ ଫଟୋ ମିଳିଲା ତ ଭଲ କଥା, ନହେଲେ 4 କିଲୋମିଟର ମୋତେ ଚାଲିବାକୁ ପଡ଼ିବ ବର୍ତ୍ତମାନ। ତ ଗାଇସ୍, ବାଟ ସାରା ଚାଲି ଚାଲି ଯିବା କି ଅଟୋରେ ଯିବା ଜାଣିନି, କିନ୍ତୁ ଚକୋବାର ଖାଇଦେଇ ମୁଣ୍ଡ ଥଣ୍ଡା କରି କରି ଯିବା। ଆଉ ମାନେ ଅଟୋ ଫଟୋ କିଛି ମିଳିଲାନି, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ବହୁତ ବାଟ ଚାଲି ଆସିଲା ପରେ ମୋତେ ଗୋଟେ ଭାଇ ଅଟୋ ଦେଖାଗଲା। ମୁଁ ଅଟୋରେ ବସିକିରି ମୀନା ବଜାର ଯାଏ ଯାଉଛି। ଆଉ ମୀନା ବଜାରଠୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଗାଇଡ୍ସ, ଫାଇନାଲି ପହଞ୍ଚିଗଲି ମୀନା ବଜାର ଠେଇଁ।
ସରି ଗାଇସ୍, ଆଗକୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ମୋ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସେଥିପାଇଁ ମୁଁ ବ୍ଲଗିଂ କଣ୍ଟିନ୍ୟୁ କରିପାରିଲିନି, ସେଥିପାଇଁ ସରି। ଯଦି ଭିଡ଼ିଓଟା ଭଲ ଲାଗିଥିବ, please like and share and subscribe.